ମଣିଷ ବଞ୍ଚିଥିବା ବେଳେ ଗରୁଡ଼ ପୁରାଣ ପଢ଼ିବା ଉଚିତ କି? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସବୁଥର ଭଳି ଆଜି ବି ଆମେ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛୁ। ଏହାକୁ କିଛି ସମୟ ବାହାର କରି ଭଲ ଭାବରେ ଶୁଣନ୍ତୁ। ସାଙ୍ଗମାନେ, ଆପଣମାନେ ଗରୁଡ଼ ପୁରାଣ ବିଷୟରେ ତ ଜାଣିଥିବେ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ କି ବଞ୍ଚିଥିବା ସମୟରେ ଏହି ପୁରାଣ ପଢ଼ିବା କିମ୍ବା ଶୁଣିବା ଉଚିତ କି? ଯଦି ଏହି ପୁରାଣ ପଢ଼ାଯାଏ, ତେବେ ଆମର କ'ଣ ଲାଭ ବା କ୍ଷତି ହେବ? ତାହେଲେ ଆସନ୍ତୁ ଗରୁଡ଼ ପୁରାଣ ବିଷୟରେ କିଛି କଥା ଜାଣିବା। ଏହି ପୁରାଣ ଭଗବାନ ବିଷ୍ଣୁଙ୍କ ମହିମା ଉପରେ ଆଧାରିତ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ପ୍ରସିଦ୍ଧ ଗ୍ରନ୍ଥମାନଙ୍କ ମଧ୍ୟରୁ ଗୋଟିଏ। ଗରୁଡ଼ ପୁରାଣରେ ମଣିଷମାନଙ୍କୁ ନେଇ ଅନେକ କଥା କୁହାଯାଇଛି। ଏହି ପୁରାଣରେ ସ୍ୱର୍ଗ, ନର୍କ, ପାପ, ପୁଣ୍ୟ ବ୍ୟତୀତ ଅନେକ କଥା ଅଛି। ସେଥିରେ ଜ୍ଞାନ, ବିଜ୍ଞାନ, ନୀତି ନିୟମ ସବୁ ଲେଖା ଅଛି। ଗରୁଡ଼ ପୁରାଣରେ ମୃତ୍ୟୁର ରହସ୍ୟ ସହିତ ଜୀବନର ରହସ୍ୟ ବି ଲୁଚି ରହିଛି। ଗରୁଡ଼ ପୁରାଣରୁ ଆମକୁ ଅନେକ ଶିକ୍ଷା ମିଳିଥାଏ। ଏହି ପୁରାଣରେ ମୃତ୍ୟୁ ପୂର୍ବ ଏବଂ ପର ସ୍ଥିତି ବିଷୟରେ କୁହାଯାଇଛି। କୁହାଯାଇଛି କି ଏହି ପୁରାଣକୁ କୌଣସି ଜୀବିତ ମନୁଷ୍ୟ ପଢ଼ିନଥାଏ। ସମସ୍ତଙ୍କ ମନରେ ଏହି ଭୟ ପୁରାଯାଇଛି କି ଏହି ପୁରାଣକୁ ପଢ଼ିବା ବା ନିଜ ପାଖରେ ରଖିଲେ ସବୁ ସମୟରେ ଅଶୁଭ ଘଟଣା ଘଟିଥାଏ। କିନ୍ତୁ ବାସ୍ତବରେ ଏପରି କିଛି ହୋଇନଥାଏ। କାରଣ ଆଜି ଆମେ ଗରୁଡ଼ ପୁରାଣ ବିଷୟରେ ଆପଣଙ୍କୁ ଏପରି ରହସ୍ୟ କହିବୁ, ଯାହା ଜାଣିବା ପରେ ଆପଣଙ୍କ ମନରୁ ଭୟ ଚାଲିଯିବ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଓ ତାଙ୍କ ବାହନ ଗରୁଡ଼ ମଧ୍ୟରେ ହୋଇଥିବା କଥାବାର୍ତ୍ତା ବିଷୟରେ ବର୍ଣ୍ଣନା କରାଯାଇଛି। କୌଣସି ଲୋକର ମୃତ୍ୟୁ ସମୟରେ ଏହି ପୁରାଣ ପାଠ କରାଯାଉଥିବାରୁ ଲୋକଙ୍କ ମନରେ ଡର ସୃଷ୍ଟି ହୋଇଯାଇଛି କି ବଞ୍ଚିଥିବା ଲୋକ ଏହି ପୁରାଣ ପଢ଼ିବା ଭଲ ନୁହେଁ। କିନ୍ତୁ ଏହା ସତ୍ୟ ନୁହେଁ। ଏହି ପୁରାଣ ପାଠ କଲେ ବିଦ୍ୟା, ବୁଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ବିଜୟ ଓ ଆରୋଗ୍ୟ ଲାଭ ହୋଇଥାଏ। ଯେଉଁ ମଣିଷ ଏହାର ପାଠ ସବୁଦିନ କରିଥାଏ, ସେ ସବୁ କିଛି ଜାଣିଯାଇଥାଏ ଓ ଅନ୍ତିମ ସମୟରେ ତାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଗରୁଡ଼ଙ୍କ ଦ୍ୱାରା କରାଯାଇଥିବା ପ୍ରଶ୍ନ ଏବଂ ବିଷ୍ଣୁଙ୍କ ଦ୍ୱାରା କୁହାଯାଇଥିବା ଉତ୍ତର ହେଉଛି ଏହି ପୁରାଣ। ଏହା ଲୋକମାନଙ୍କ କଲ୍ୟାଣ ପାଇଁ ସୃଷ୍ଟି ହୋଇଛି, ଅଶୁଭ ପାଇଁ ନୁହଁ। ଯିଏ ଏହାର ଶ୍ଲୋକ ପାଠ କରିଥାଏ, ତାହାର ଅକାଳ ମୃତ୍ୟୁ ହୋଇନଥାଏ। ପୁରାଣ ମଧ୍ୟରେ ଗରୁଡ଼ ପୁରାଣ ଶ୍ରେଷ୍ଠ ଅଟେ। ଏହି ପୁରାଣରେ ହରି ହିଁ ସ୍ୱୟଂ ସବୁକିଛି, ସବୁବେଳେ ତାଙ୍କ ପାଖରେ ମନ ଲଗାଇବା ପାଇଁ କୁହାଯାଇଛି। ମୁକ୍ତି ପାଇବା ପାଇଁ କେବଳ ହରି ନାମ ହିଁ ଏକମାତ୍ର ରାସ୍ତା। ଏହି ପୁରାଣ ସବୁଦିନ ପଢ଼ିବା ଆବଶ୍ୟକ। ଏହାକୁ ପଢ଼ିବା ଦ୍ୱାରା ମନୁଷ୍ୟ ଜୀବନର ଆଧାରକୁ ବୁଝିପାରିଥାଏ। ସେଥିପାଇଁ କୌଣସି ଭୟ ନକରି ଯଦି ପାରୁଛନ୍ତି, ଏହି ପୁରାଣର ପାଠ କରନ୍ତୁ। ଏହି ପୁରାଣରେ ପାପ ଓ ପୁଣ୍ୟ ବିଷୟରେ କୁହାଯାଇଛି। ଏହା ଛଡ଼ା ମୃତ୍ୟୁ ପରେ ମିଳିବାକୁ ଯାଉଥିବା ସବୁ ପାପ ପାଇଁ କେଉଁ କେଉଁ ଦଣ୍ଡ, ତାହା ବିଷୟରେ ମଧ୍ୟ କୁହାଯାଇଛି। ଆମ ଜୀବନରେ ଶାସ୍ତ୍ରର ମହତ୍ତ୍ୱ ବହୁତ ରହିଛି। ହିନ୍ଦୁ ଧର୍ମରେ ଅନେକ ଲୋକ ଶାସ୍ତ୍ରକୁ ବହୁତ ବିଶ୍ୱାସ କରିଥାନ୍ତି। ଶାସ୍ତ୍ରରେ ଅନେକ ଉପକାରୀ ବିଷୟ ସମ୍ପର୍କରେ ଲେଖା ହୋଇଛି, ଯାହାକୁ ପାଳନ କରିବା ଦ୍ୱାରା ମନୁଷ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ। ଏହି ଶାସ୍ତ୍ରରେ ଅନେକ ଭଲ ଭଲ କଥା ସମ୍ପର୍କରେ ଲିପିବଦ୍ଧ ହୋଇ ରହିଛି। ଶାସ୍ତ୍ରରେ ଏପରି କିଛି ତଥ୍ୟ ଦିଆଯାଇଛି, ଯାହାଦ୍ୱାରା ଆପଣ ଧନ ସମ୍ପତ୍ତି ପାଇପାରିବେ। ଏହି ପୁରାଣରେ ଏପରି କିଛି କଥା ଲେଖା ଅଛି, ଯାହାକୁ ମାନି ଚଳିବା ଦ୍ୱାରା ଆପଣ ବହୁତ ସଫଳ ହୋଇପାରିବେ। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ କେବେ ବି କେଉଁ ଧର୍ମର କିମ୍ବା ସେହି ଧର୍ମର ଦେବାଦେବୀଙ୍କର ନିନ୍ଦା କରିବା ଉଚିତ ନୁହେଁ। ଯେଉଁ ଲୋକ ଅନ୍ୟ ଧର୍ମର ନିନ୍ଦା କରିଥାଏ, ସେହି ବ୍ୟକ୍ତି ନର୍କର ନିଆଁରେ ଜଳି ଯାଇଥାଏ। ତେଣୁ କେବେ ମଧ୍ୟ ଅନ୍ୟ କୌଣସି ଧର୍ମର ନିନ୍ଦା କରନ୍ତୁ ନାହିଁ କିମ୍ବା ସେହି ଧର୍ମ ବିଷୟରେ କୌଣସି ପ୍ରକାର ଖରାପ କଥା କୁହନ୍ତୁ ନାହିଁ। ଏହା ସହିତ କେବେ ମଧ୍ୟ କୌଣସି ବୋକା ଲୋକଙ୍କୁ ବା ମାନସିକ ବିକଳାଙ୍ଗ ଲୋକଙ୍କୁ ଠକନ୍ତୁ ନାହିଁ। ଏହା ଗରୁଡ଼ ପୁରାଣ ଅନୁସାରେ ବହୁତ ବଡ଼ ପାପ ହୋଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟ ନର୍କଦଣ୍ଡ ଭୋଗିଥାଏ। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ କହିଛନ୍ତି ଯେ ସମସ୍ତ ମାନବ ସମାଜକୁ ତୁଳସୀର ମହତ୍ତ୍ୱ ବୁଝିବା ଆବଶ୍ୟକ ଅଟେ। ତୁଳସୀ ଗଛକୁ ମନୁଷ୍ୟ ନିଜ ଅଗଣାରେ ରଖି ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଓ ପାଣି ଦେବା ଦ୍ୱାରା ଭଗବାନ ବିଷ୍ଣୁ ମନୁଷ୍ୟର ସମସ୍ତ ସମସ୍ୟାକୁ ଦୂର କରିଥାନ୍ତି। ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା କୌଣସି ରୋଗ ମଧ୍ୟ ହୋଇନଥାଏ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ଦ୍ୱାରା ଭଗବାନ ବିଷ୍ଣୁ ଆପଣଙ୍କର ସମସ୍ତ ଆସୁଥିବା ବାଧାବିଘ୍ନକୁ ଦୂର କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ମନୁଷ୍ୟ ଏକାଦଶୀ ବ୍ରତ କରିବା ଆବଶ୍ୟକ। ଏକାଦଶୀ ବ୍ରତର ମହତ୍ତ୍ୱ ପୁରାତନ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଦିନ କେବଳ ଫଳମୂଳ ହିଁ ସେବନ କରିବା ଆବଶ୍ୟକ। ଏହି ଦିନ ନିଜର ତନ ଓ ମନ ସହିତ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ସେ ମନୁଷ୍ୟର ଆଗକୁ ଆସୁଥିବା ସମସ୍ତ ସମସ୍ୟାର ସମାଧାନ କରିଥାନ୍ତି। ଏହା ସହିତ କୁହାଯାଇଛି ଯେ ମନୁଷ୍ୟକୁ ଅହିଂସା ବ୍ରତ ପାଳନ କରିବା ଉଚିତ ଓ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ଯେତିକି ପରିମାଣର ଖାଦ୍ୟ ଆପଣଙ୍କ ଶରୀରକୁ ଆବଶ୍ୟକ, ସେତିକି ହିଁ ଖାଦ୍ୟ ଗ୍ରହଣ କରନ୍ତୁ।
ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଯଦି ଏହିସବୁ ନିୟମ ମାନି ଚଳିବେ, ତେବେ ଆପଣଙ୍କ ଜୀବନରେ କୌଣସି ବାଧାବିଘ୍ନ ଆସିବ ନାହିଁ। ବନ୍ଧୁଗଣ, ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।